ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବା ବୃକ୍ଷଲତା ଗୁଣ ତାନ୍ତ୍ରିକ ପ୍ରୟୋଗରେ ଧାରାବାହିକ ଭାବରେ ଆପଣଙ୍କ ପାଖରେ ପ୍ରୋଗ୍ରାମଟି ପହଞ୍ଚିବାକୁ ହେଲେ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସୁଦ୍ଧା ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ସୁମତାମତ ଆବଶ୍ୟକ ଥିବାରୁ କିଛି ସୁମତାମତ ପ୍ରଦାନ କରନ୍ତୁ। ଆଜି ଜାଣିବା ବେଗୁନିଆ ଗଛ ସମ୍ପର୍କରେ। ଆଘାତ ଲାଗି ବେଦନା ହେଲେ ଏହା ପତ୍ର ବାଟି ସେହି ବେଦନାରେ ପ୍ରଲେପ ଦେବେ। ବାତଜନିତ ବେଦନା, ଆଣ୍ଠୁଗଣ୍ଠି ଫୁଲା ବେଦନା ସ୍ଥାନରେ ବେଗୁନିଆ ପତ୍ର ବାଟି ପ୍ରଲେପ ଦେବେ। ଏହା ପତ୍ର ରସ ସହ ମହୁ ମିଶାଇ ସେବନ କଲେ କଣ୍ଠ ସ୍ୱର ମଧୁର ହୁଏ, ଗଳା ବସିଥିଲେ ଖୋଲିଯାଏ। ଗଳା, ଦାନ୍ତକାଠି, କାନ ଫୋଳା ଫୁଲରେ ପତ୍ରକୁ ଛେଚି ଗରମ କରି କାନ ପୁଟୁଳାରେ ସେକ କରିଦେବେ। କାନ ଟଣାରେ ଏହାର ପତ୍ରରସ ଗରମ କରି 2-3 ଟୋପା କାନରେ ପକାଇବେ। ଘିଅରେ ବେଗୁନିଆ ପତ୍ର ଭାଜି ଖାଇଲେ ରକ୍ତପିତ୍ତ ଆଦି ବିଶେଷ ରୋଗ ଉପକାର ମିଳେ। ଏହା ପତ୍ରକୁ ନାସା କରି ଗୁଣ୍ଡ କରି ପାଳି ଜ୍ୱର ହେଉଥିବା ରୋଗୀକୁ ମଧ୍ୟ ଶୁଙ୍ଘାଇ ଦେଲେ ଉପକାର ମିଳେ। ତାନ୍ତ୍ରିକ ପ୍ରୟୋଗର ବିଧି: ବେଗୁନିଆ ପଞ୍ଚାଙ୍ଗକୁ ସିଝାଇ ଶନି ବା ମଙ୍ଗଳବାର ଦିନ ସେହି ଜଳରେ ସ୍ନାନ କଲେ କାଛୁ କୁଣ୍ଡିଆ ଆଦି ଚର୍ମ ରୋଗ ଭଲ ହୁଏ। ମଙ୍ଗଳବାର ଦିନ ଅନ୍ୟ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ, ମଙ୍ଗଳବାର ଦିନ ବା ଅନ୍ୟ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବେଗୁନିଆ ଡାଳ ଆଣି ଘରେ ଲୁଗା ପେଡ଼ିରେ ରଖିଲେ ଲୁଗାକୁ ପୋକ କାଟନ୍ତି ନାହିଁ। ପିଲାଙ୍କ ଚମକ ଜ୍ୱରରେ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ବେଗୁନିଆ ଡାଳରେ ପିଲାଙ୍କୁ ଝାଡ଼ି ଦେଲେ ମଧ୍ୟ ଭଲ ହେବ। ତେବେ ରହୁଅଛି, ଜୟ ଜଗନ୍ନାଥ।